ଗତ କିଛି ବର୍ଷ ଭିତରେ ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ଗୋଟିଏ ବଡ଼ ଘଟଣା ଘଟିଛି। ଆଗରୁ ସାରା ଦେଶରେ ଯେତିକି ପିଲା ସ୍କୁଲ ଯାଉଥିଲେ, ଏହା ଭିତରେ ସ୍କୁଲ ଯାଉଥିବା ପିଲାଙ୍କର ସଂଖ୍ୟା ବଢ଼ିଯାଇଛି, କିନ୍ତୁ ପିଲାଙ୍କର ପାଠପଢ଼ା ଯେମିତି ଥିଲା ସେମିତି ଅଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସର ପକ୍ଷରୁ ଶିକ୍ଷାର ପ୍ରଥମ ପକ୍ଷରୁ ଶିକ୍ଷାର ସ୍ଥିତି ସମ୍ପର୍କରେ 2018 ମସିହାରେ ଏକ ରିପୋର୍ଟ ପ୍ରକାଶ ପାଇଛି। 2018 ମସିହାରେ ପିଲାଙ୍କର ପାଠପଢ଼ାରେ କି ପ୍ରକାରର ଉନ୍ନତି ଘଟିଛି ଏ ସମ୍ପର୍କରେ ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ପ୍ରଥମର ଏହି ରିପୋର୍ଟ ଅନୁସାରେ ଅଷ୍ଟମ ଶ୍ରେଣୀର 56% ଛାତ୍ରଛାତ୍ରୀ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 1 ଅଙ୍କ ବିଶିଷ୍ଟ ସଂଖ୍ୟା ସହ ହରଣ କରିପାରୁନାହାନ୍ତି। ପଞ୍ଚମ ଶ୍ରେଣୀର 72% ପିଲା ହରଣ ଜାଣି ପାରୁନାହାନ୍ତି। ତୃତୀୟ ଶ୍ରେଣୀର 70% ପିଲା ଫେଡ଼ାଣ ଜାଣିପାରୁନାହାନ୍ତି। ସାରା ଦେଶରେ ଯେଉଁ ସ୍ଥିତି, ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। ପଞ୍ଚମ ଶ୍ରେଣୀ ପିଲା ସଂଖ୍ୟା ଚିହ୍ନି ପାରୁନାହାନ୍ତି, 1ରୁ 9 ସଂଖ୍ୟା ଚିହ୍ନି ପାରୁନାହାନ୍ତି 3.2% ପିଲା, 9ରୁ ଉପର ସଂଖ୍ୟା ଚିହ୍ନି ପାରୁନାହାନ୍ତି 13.8% ପିଲା, 33% ପିଲା ଫେଡ଼ାଣ କରିପାରୁନାହାନ୍ତି। ପଞ୍ଚମର 58% ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିବା ପାଇଁ ସମର୍ଥ ନୁହନ୍ତି। ଏହି ରିପୋର୍ଟରେ ନୂତନତ୍ୱ କିଛି ନାହିଁ ଦର୍ଶକ ବନ୍ଧୁ, ପ୍ରତିବର୍ଷ ଏହିଭଳି ରିପୋର୍ଟ ଆସୁଛି। ସାରା ଭାରତରେ ଏହି ସ୍ଥିତି ଉଣା ଅଧିକେ ସମାନ। ଆମ ଶିକ୍ଷା ବ୍ୟବସ୍ଥାରେ ସ୍କୁଲ ଅଛି, ପିଲା ନାହାନ୍ତି, ପିଲା ଅଛନ୍ତି, ଶିକ୍ଷକ ନାହାନ୍ତି, ପିଲା ଅଛନ୍ତି, ପାଠ ପଢ଼ି ପାରୁନାହାନ୍ତି। ଏହା ହେଉଛି ଶିକ୍ଷା କ୍ଷେତ୍ରର ସବୁଠାରୁ ବଡ଼ ବିଡ଼ମ୍ବନା। ଏବେ ଶିକ୍ଷା କ୍ଷେତ୍ରରେ ବଡ଼ ଚ୍ୟାଲେଞ୍ଜ ହେଉଛି ଗୁଣବତ୍ତା, କ୍ୱାଲିଟି। ନାଁକୁ ମାତ୍ର ସ୍କୁଲକୁ ଯାଇ ପାଠ ପଢୁଥିବା ପିଲା ନିଜର ଭବିଷ୍ୟତ ଗଢ଼ିବେ କେମିତି? ଇଂରାଜୀ ଆଉ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ିବା ପାଇଁ ମଧ୍ୟବିତ୍ତ ପରିବାର ସଂଘର୍ଷ କରୁଛି, କାରଣ ସରକାରୀ ସ୍କୁଲ ଉପରେ ସେମାନଙ୍କର ବିଶ୍ୱାସ ନାହିଁ। ଏଭଳି ସ୍ଥିତିରେ ପ୍ରଶ୍ନ ହେଉଛି, କ'ଣ କଲେ ଶିକ୍ଷାର ଗୁଣବତ୍ତା, କ୍ୱାଲିଟି ବଢ଼ିବ ଏବଂ ସରକାରୀ ସ୍କୁଲ ପ୍ରତି ଲୋକଙ୍କର ଆସ୍ଥା ଫେରିବ? ଶ୍ରୀଯୁକ୍ତ ଏସ୍ ଏନ୍ ମିଶ୍ର ଆମ ସହିତ ଅଛନ୍ତି, ଜଣାଶୁଣା ଶିକ୍ଷାବିତ୍। ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଏ ଅସରର ରିପୋର୍ଟ 2018 ମସିହାରେ ଶିକ୍ଷାଦାନର ସ୍ଥିତି କିଭଳି ରହିଛି, ଏ କ'ଣ ସୂଚନା ଦେଉଛି? ଏହା ଏକ ଚିରାଚରିତ ରିପୋର୍ଟ ନା କିଛି ନୂତନତ୍ୱ ଆପଣ ଦେଖୁଛନ୍ତି? ବର୍ଷ ବର୍ଷ ଧରି ସୋସିଆଲ ଅର୍ଗାନାଇଜେସନ ଏନଜିଓ ପ୍ରଥମ ପକ୍ଷରୁ ଏଇଭଳି ଏକ ରିପୋର୍ଟ ପ୍ରକାଶ ପାଏ, ଆଜି ମଧ୍ୟ ସେଇଭଳି ଏକ ରିପୋର୍ଟ ଆସିଛି। ମୁଁ ଜାଣିବା ପାଇଁ ଚାହିଁବି, ଏ ରିପୋର୍ଟରେ କିଛି ନୂତନତ୍ୱ ଆପଣ ଦେଖୁଛନ୍ତି କି?
ମନୋରଞ୍ଜନ ବାବୁ, ନମସ୍କାର। ଆପଣ ଠିକ କହିଲେ ଯେ ଏଇ ଯୋଉ ଏସିଆର ରିପୋର୍ଟରେ ନୂଆ କଥା କିଛି ନାହିଁ। ପ୍ରଥମ କଥା ରିଡିଂ ହେଲା କି ଆପଣଙ୍କର ଏରିଥମେଟିକାଲ ଏବିଲିଟି ହେଲା କି ଆପଣଙ୍କର ଡିଭିଜନ, ସବଷ୍ଟ୍ରାକ୍ସନ, ଏଗୁଡ଼ାକରେ ସବୁ ଗୁଡ଼ାକରେ ଯୋଉ ଭଳିଆ ଆପଣଙ୍କର ଆଉଟକମ୍ ଥିଲା ସେଇଭଳିଆ ଏବେ ବି ଆଉଟକମ୍ ଅଛି। ଇନଫ୍ୟାକ୍ଟ ଆପଣ ଯଦି 2008 ସାଙ୍ଗରେ କମ୍ପେୟାର କରିବେ, ଆମର ପ୍ରାୟ 9ରୁ 10% ଆମର ଆହୁରି କମିଛି। ଆମର ରିଡିଂ ଏବିଲିଟି ଆଉ ପିଲାମାନଙ୍କର ଗଣିତ କରିବା ଏବିଲିଟି ପ୍ରାୟ 10% କମିଛି। ଦୁଇଟି କଥା ନୂଆ ଦେଖୁଛି ଏ ରିପୋର୍ଟରେ ମୁଁ। ପ୍ରଥମ କଥା ହେଲା, ଆଗ ଯେତେ ରିପୋର୍ଟ ଥିଲା ସବୁ ରିପୋର୍ଟରେ ଇଂଲିଶ ବିଷୟରେ ଦର୍ଶନ କରାହେଇଥିଲା। ଧରନ୍ତୁ 2016 ରିପୋର୍ଟରେ କହିଥିଲା ଯେ ପ୍ରାୟ ଥାର୍ଡ କ୍ଲାସରେ ଯେଉଁମାନେ ପିଲା ପଢୁଛନ୍ତି, ସେଥିରେ ପ୍ରାୟ ଓନ୍ଲି 30% ଷ୍ଟୁଡେଣ୍ଟସ୍ ଇଂଲିଶରେ କିଛି ଲେଖିପାରୁଛନ୍ତି କି ପଢ଼ିପାରୁଛନ୍ତି। କିନ୍ତୁ ଏଇ ଯୋଉ ନୂଆ ରିପୋର୍ଟରେ ଏଇ ସମ୍ପର୍କରେ କୌଣସି ସୂଚନା ନାହିଁ। ଏଇଟା ଗୋଟେ ନୂଆ କଥା। ଦ୍ୱିତୀୟ କଥା, ଏ ରିପୋର୍ଟରେ ନୂଆ କଥା ଲେଖିଛି ଯେ ଏଇ ଯୋଉ ଝିଅ ପିଲାମାନଙ୍କର ଯୋଉ ଡ୍ରପ୍ ଆଉଟ୍, ଆଜ୍ଞା।
ଅର୍ଥାତ୍ ଇଂରାଜୀ ଶିକ୍ଷା ବଢିଛି। ମୁଁ କହୁଥିଲି ଯେ ରିପୋର୍ଟ ଅନୁସାରେ ଇଂରାଜୀ ଶିକ୍ଷା କ୍ଷେତ୍ରରେ କ୍ୱାଲିଟି ବଢିଛି।
ନା, ଏଇ ବିଷୟରେ କୌଣସି ସଂକ୍ଷେପ କରିନାହାନ୍ତି ସେମାନେ, ସମୀକ୍ଷା କରିନାହାନ୍ତି। ପ୍ରଥମ ଥର ପାଇଁ ଏଇ ରିପୋର୍ଟରେ ଇଂଲିଶ ସମ୍ପର୍କରେ ପିଲାଙ୍କର କଣ କେତିକି ଲର୍ଣ୍ଣିଂ ଆଉଟକମ୍ ବଢିଛି କି କମିଛି ସେ ସମ୍ପର୍କରେ କୌଣସି ସମୀକ୍ଷା କରାଯାଇନି। ଏଇଟା ଗୋଟେ ପ୍ରଥମ ଥର ପାଇଁ ଏଇ ରିପୋର୍ଟରେ ଇଂଲିଶ ସମ୍ପର୍କରେ କିଛି କୁହାଯାଇନି, କାରଣ ଏଇଟା ଗୋଟେ ବହୁତ ଚିନ୍ତାର ବିଷୟ ଥିଲା। କାରଣ 2016, 2017ରେ ଆମେ କହୁଥିଲେ ଯେ ଓନ୍ଲି 30% ଷ୍ଟୁଡେଣ୍ଟସ୍ ଇଂଲିଶରେ ଲେଖିପାରୁଛନ୍ତି, ସିମ୍ପଲ ସେଣ୍ଟେନ୍ସ ଲେଖିପାରୁଛନ୍ତି କି କହିପାରୁଛନ୍ତି। ଆଉ ଦ୍ୱିତୀୟ କଥା, ନୂଆ କଥା ଏଇ ରିପୋର୍ଟରେ ଅଛି ଯେ ଯୋଉ ଝିଅମାନଙ୍କର ଯୋଉ ଡ୍ରପ୍ ଆଉଟ୍ ରେଟ୍, ଯୋଉଟାକି 11 ବର୍ଷରୁ 14 ବର୍ଷ ଭିତରେ ପ୍ରାୟ 30% ଥିଲା, ସେଟା ପ୍ରାୟ 10% କମିଯାଇଛି। ଆଉ ଓଡ଼ିଶାରେ ଏଇ ଡ୍ରପ୍ ଆଉଟ୍ ରେଟ୍ଟା ଅଲମୋଷ୍ଟ 3% ହେଇଛି। ଏଇଟା ଦୁଇଟା ନୂଆ କଥା, ଗୋଟେ ହେଲା ଓମିସନ୍, ଆଉ ଗୋଟେ ଏଇ ଯୋଉ ଝିଅମାନଙ୍କର ଡ୍ରପ୍ ଆଉଟ୍ଟା କମିଛି, ସେ ବିଷୟରେ ଗୋଟେ ନୂଆ କଥା ଅଛି।
ତ ଶ୍ରୀଯୁକ୍ତ ମିଶ୍ର, ଏହା ସୂଚନା ଦେଉଛି ଯେ ଅଧିକରୁ ଅଧିକ ଝିଅ ବର୍ତ୍ତମାନ ସ୍କୁଲ ଯାଉଛନ୍ତି, ଏ ଗୋଟିଏ ଭଲ ସୂଚନା।
କିନ୍ତୁ ବେଶୀ ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ନୂଆ ସୂଚନା।
ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଏଭଳି ଏକ ସ୍ଥିତି କାହିଁକି ଆମେ ଦେଖୁଛୁ ଓଡ଼ିଶାରେ?
ଆଉ ଗୋଟେ ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଦେଖନ୍ତୁ କି ଭାରତରେ ସବୁ ଜାଗାରେ ଦେଖନ୍ତୁ, ଧରନ୍ତୁ ଆପଣଙ୍କର କମ୍ପ୍ୟୁଟର ଆଭେଲେବିଲିଟି, ମୁଁ ଦିଟା ପ୍ରସଙ୍ଗରୁ କହିବି। ଗୋଟେ ହେଲା ଇନଫ୍ରାଷ୍ଟ୍ରକ୍ଚର, ଆଉ ଗୋଟେ ହେଲା କହୁଛି ମାନେ ଲର୍ଣ୍ଣିଂ କେପାବିଲିଟି। ଇନଫ୍ରାଷ୍ଟ୍ରକ୍ଚରରେ ଆମେ ସବୁବେଳେ କହୁଛେ ଯେ ଆମେ ଡିଜିଟାଲ ଇଣ୍ଡିଆ କରିବା ବୋଲି, କିନ୍ତୁ ଆପଣ ଶୁଣିଲେ ବହୁତ ଦୁଃଖିତ ହେବେ ଯେ ଓଡ଼ିଶାରେ କେବଳ 6% ସ୍କୁଲରେ କମ୍ପ୍ୟୁଟର ଆଭେଲେବିଲିଟି ଅଛି, ଯଦିଓ କେରଳରେ ତାର ସଂଖ୍ୟା ହେଉଛି 75%। ଇଭେନ୍ ଗୁଜୁରାଟରେ ମଧ୍ୟ ପ୍ରାୟ 56% କମ୍ପ୍ୟୁଟର ଆଭେଲେବଲ୍ ହେଉଛି। ତେଣୁ ଆମେ ଗୋଟେ ଦୃଷ୍ଟିରେ କହୁଛେ ଡିଜିଟାଲ ଇଣ୍ଡିଆ, ଇଆଡ଼େ ସ୍କୁଲରେ କମ୍ପ୍ୟୁଟର ନାହିଁ କି କରେଣ୍ଟ ନାହିଁ। ଆଉ ଦ୍ୱିତୀୟ କଥା ମୁଁ ନିଶ୍ଚିତ କହିବାକୁ ଚାହିଁବି ଯେ ଏଇ ଯୋଉ ଦୁରାବସ୍ଥା ଆମର ଅଛି, ଏଇଟାର ମୁଖ୍ୟ କାରଣ ହେଲା ଆମର ଯୋଉ ବଜେଟ୍ ଆଲୋକେସନ କରାହଉଛି ପ୍ରାଇମେରୀ ଏଜୁକେସନରେ, ଏଇଟା ଜମା 2% ହେଉଛି ଆମର ଜିଡିପିର। ଆମର ଟୋଟାଲ ଏଜୁକେସନରେ ଆମେ ଆଲୋକେସନ କରୁଛେ 3%। ଏଇ ଯୋଉ 2% ଯୋଉ ବଜେଟ୍ ଆମେ ଆଲୋକେସନ କରୁଛେ, ଏଇଟା କୁଆଡ଼କୁ ନୁହଁ। ମାନେ ଆମେ ଇଆଡ଼େ ୟୁନିଭର୍ସାଲ ଏଜୁକେସନ କଲେ, କିନ୍ତୁ ଆମର ଆଲୋକେସନଟା ଜମା ବଢ଼େଇଲେନି। ପୃଥିବୀର ଯେକୌଣସି ଭଲ ଦେଶରୁ ଆପଣ ଦେଖିବେ, ଡେଭଲପ୍ କଣ୍ଟ୍ରି ଦେଖିବେ, ସେମାନେ 6ରୁ 7% ସେମାନେ ପ୍ରାଇମେରୀ ଏଜୁକେସନରେ ଖର୍ଚ୍ଚ କରୁଛନ୍ତି। ସୋ ପ୍ରଥମ କଥା ହେଲା ଆମର ଗୋଟେ ଆଡିକ୍ୱେଟ୍ ଆଲୋକେସନ ହେବା କଥା। ଆଉ ଗୋଟେ କଥା ମୁଁ ନିଶ୍ଚୟ କହିବାକୁ ଚାହିଁବି ମନୋରଞ୍ଜନ ବାବୁ, ଯେ ଆମର ଯୋଉ ପ୍ରି ସ୍କୁଲିଂ, ମାନେ ଗୋଟେ ପିଲାର ବେସିକ୍ ଯୋଉ ନ୍ୟୁଟ୍ରିସନ କ୍ୟାପାବିଲିଟି ହେବା କଥା, ଏଇଟା ଆମେ ଅଙ୍ଗନବାଡ଼ିରେ ଦଉଛେ। ମାନେ ଗରିବ ପିଲାଙ୍କୁ ଆମେ ସେଠି ଗଣ୍ଡେ ଖାଇବାକୁ ଦଉଛେ। ସେଠିକାର ଖାଇବାର ବ୍ୟବସ୍ଥା ଏତେ ଖରାପ ଯେ ଗୋଟେ ରାପିଡ ସର୍ଭେ ଅଫ ଏଜୁକେସନ 2012ରେ ବାହାରିଥିଲା, ତାକୁ ଏବେ ବି ସବସିକ୍ୱେଣ୍ଟ ରିପୋର୍ଟ ମଧ୍ୟ ତାକୁ ଏଣ୍ଡୋର୍ସ କରୁଛି। ସେଥିରେ କହୁଛନ୍ତି ଯେ ପ୍ରାୟ 40% ପିଲା ମାଲ ନ୍ୟୁଟ୍ରିଟେଡ୍ ଅଛନ୍ତି। ପର୍ଟିକୁଲାରଲି ଯୋଉ ଝିଅମାନଙ୍କର ଆକ୍ୟୁଟ୍ ଆନେମିଆ ଗୋଟେ ସିରିୟସ୍ ପ୍ରୋବ୍ଲେମ। ମୁଁ ଏଗୁଡ଼ା କାହିଁ କହୁଛି ଯେ 2-6 ବର୍ଷ ଭିତରେ ଯଦି ପିଲାକୁ ଆଡିକ୍ୱେଟ୍ ପ୍ରୋଟିନ୍ ନ ଦିଆଯିବ, ତାର ବ୍ରେନ୍ଟା ଗୋଟେ ପରମାନେଣ୍ଟଲି ଇରିଭର୍ସିବଲି ଡ୍ୟାମେଜ ହବ। ତେଣୁ ଗୋଟେ ଆମର ଆମେ ଯେତେବେଳେ ସ୍କୁଲ କଥା କହୁଛେ, ଆମେ ପ୍ରି ସ୍କୁଲିଂ କଥା ଭାବୁନେ। ଗୋଟେ ପିଲାର ଯେହେତୁ ପ୍ରି ମାନେ 6 ବର୍ଷ ପର୍ଯ୍ୟନ୍ତ ତାର ରାଇଟ୍ ଟୁ ଫୁଡ ନାହିଁ, ରାଇଟ୍ ଟୁ ନ୍ୟୁଟ୍ରିସିୟସ୍ ଫୁଡ ନାହିଁ। ମିଡ ଡେ ମିଲ୍ ସ୍କିମ୍ ଆପଣଙ୍କର ହେଲା 6 ବର୍ଷ ପରେ। ତେଣୁ ଏଇ ଯୋଉ କ୍ୱାଲିଟି ଅଫ ଫୁଡ ଦିଆଯାଉଛି ଆମର ଏଇଠି ଅଙ୍ଗନବାଡ଼ିରେ, ବା ଆମର ଯୋଉ ପ୍ରି ସ୍କୁଲିଂ କରିବାର ଯୋଉ ବ୍ୟବସ୍ଥା ଥିଲା, ସେଟା କିଛି ନାହିଁ। ତେଣୁ ପିଲାଟା ଯେତେବେଳେ ସ୍କୁଲକୁ ଯାଉଛି, ତାର ଅଲରେଡି ସେ ଅଲରେଡି ବହୁତ ମାଲ ନ୍ୟୁଟ୍ରିସନ ସଫର କରୁଛି। ବହୁତ ପିଲା ଏଥିରେ ସଫର କରୁଛନ୍ତି। ଆପଣ କହିଲେ 40% ହଉଛନ୍ତି। ତେଣୁ ଆପଣ କେମିତି ଗୋଟେ ସେ ପିଲାଟାକୁ ଆପଣ ଏକ୍ସପେକ୍ଟ କରିବେ ଯେ ସେ ଖୁବ ଭଲ ଭାବରେ ପଢିବ କି ସ୍କୁଲରେ ଯାଇକରି ଖୁବ ମେଧାବୀ ହବ? କେମିତି ହବ?
ଓକେ, ଶ୍ରୀଯୁକ୍ତ ମିଶ୍ର, ଏହାର ତୁରନ୍ତ ସଲ୍ୟୁସନର ବାଟ କ'ଣ? ତୁରନ୍ତ ସମାଧାନ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରେ ଯେ ଆମର କ୍ୱାଲିଟି ବଢ଼ିବ?
ଆଜ୍ଞା,
ପିଲା ବର୍ତ୍ତମାନ ସ୍କୁଲକୁ ଗଲେଣି, ବହୁ ସଂଖ୍ୟାରେ ପିଲା ସ୍କୁଲକୁ ଯାଉଛନ୍ତି, ସଂଖ୍ୟା ଯାହା ଥିଲା ତାହା ବହୁତ ବଢ଼ିଯାଇଛି।
ମୁଁ ଭାବୁ
ଆପଣ ଯେମିତି କହୁଥିଲେ ଡ୍ରପ୍ ଆଉଟ୍ ରେଟ୍ ବର୍ତ୍ତମାନ କମିଗଲାଣି, ଅର୍ଥାତ୍ ସ୍କୁଲକୁ ଯାଉନଥିବା ପିଲାଙ୍କ ସଂଖ୍ୟା କମିଗଲାଣି, ଝିଅମାନେ ମଧ୍ୟ ସ୍କୁଲକୁ ଗଲେଣି। ତେବେ ପ୍ରଶ୍ନ ହେଉଛି, ସ୍କୁଲକୁ ଗଲେ କେବଳ କାନ୍ଥ ବାଡ଼ ଆଉ ବ୍ଲାକବୋର୍ଡ ଖାଇବା ଏହାରି ଭିତରେ ସରିଯାଉଛି, ପାଠ ପାଖକୁ ପିଲା ଯାଇପାରୁନାହାନ୍ତି। ଏ ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତ କ'ଣ କରାଗଲେ ଆମେ ପ୍ରଥମେ ଏଇ ସମସ୍ୟାର ସମାଧାନ କରିପାରିବା ଯେ ଆସ୍ତେ ଆସ୍ତେ କ୍ୱାଲିଟି ଆମେ ଏନସିଓର କରିପାରିବା ଯେ ପ୍ରତ୍ୟେକ ସ୍କୁଲରେ ଅନ୍ତତଃ ପାଠ ପଢ଼ା ହେଉଛି?
ଦେଖନ୍ତୁ, ଗୋଟେ ମାନେ ସ୍କୁଲର ଅଲ୍ଟିମେଟ ସକ୍ସେସ୍ ଡିପେଣ୍ଡ କରିବ ଆପଣଙ୍କର ଶିକ୍ଷକ ଉପରେ। ତେଣୁ ଆପଣ ପ୍ରଥମେ ଶିକ୍ଷକଙ୍କୁ ଏତେ କମ୍ ଦରମା ଦଉଛନ୍ତି ଯେ ଆପଣ ଗୋଟେ କ୍ୱାଲିଟି ଟିଚର ପାଉନାହାନ୍ତି। ଆପଣଙ୍କର 1/3 of the teacher contract teachers ଅଛନ୍ତି, ଯେଉଁମାନଙ୍କୁ ଆପଣଙ୍କ 2500ରୁ 3000 ଦଉଛନ୍ତି। ସୋ ପ୍ରଥମ କଥା ହେଲା ଆପଣଙ୍କର କ୍ୱାଲିଟି ଟିଚର। ପ୍ରାଇଭେଟ ସ୍କୁଲରେ ଆମର ଯୋଉ 30% ପଢୁଛନ୍ତି, ସେଇଠି ଆପଣ ଦେଖିବେ ଟିଚର ମାନଙ୍କର କ୍ୱାଲିଟି ମଚ୍ ବେଟର ଆଉ ତାଙ୍କ ଆକାଉଣ୍ଟେବିଲିଟି ମଚ୍ ବେଟର। ତେଣୁ ସେଇଥିପାଇଁ ପିଲାମାନେ ମାନେ ଆପଣ ଦେଖିବେ ଗରିବ ପିଲା ମଧ୍ୟ ପ୍ରାଇଭେଟ ସ୍କୁଲକୁ ଯାଉଛି। ତେଣୁ ମୋର ପ୍ରଥମ ମାନେ ସଜେସନ ଏହା ହେବ ଯେ ଆମେ ଭଲ ଟିଚର ନେବା, ତାଙ୍କୁ ଭଲ ଆମେ ନିଶ୍ଚିତ ଭାବରେ ପେମେଣ୍ଟ କରିବା। ଦ୍ୱିତୀୟ ସଜେସନ ନିଶ୍ଚୟ ଦେବି ଯେ ବେସିକ ଇନଫ୍ରାଷ୍ଟ୍ରକ୍ଚର, ଆପଣ ଦେଖିବେ ସରକାରୀ ସ୍କୁଲରେ ଆପଣ ଟଏଲେଟ ଦେଖିବେ, ଡ୍ରିଙ୍କିଂ ୱାଟର ଦେଖିବେ, ଲାଇବ୍ରେରୀ ଦେଖିବେ, କମ୍ପ୍ୟୁଟର କଥା ଅଲରେଡି ଆପଣଙ୍କୁ କହିସାରିଲେଣି, ବହୁତ ଖରାପ, ବହୁତ ବହୁତ ଖରାପ। ଆପଣ ଗୋଟେ ପ୍ରାଇଭେଟ ସ୍କୁଲ ସାଙ୍ଗେ କମ୍ପେୟାର କରିବେ, ବହୁତ ଖରାପ। ତେଣୁ ଆମେ ଯଦି ଆଡିକ୍ୱେଟ୍ ଆଲୋକେସନ ନ କରିବା ପବ୍ଲିକ ଏଜୁକେସନକୁ, ତାହେଲେ ଡେଫିନେଟଲି ଅନ୍ତତଃ 5%ରୁ 6% ନ କରିବା, ତାହେଲେ ଏଇ ଦୁରାବସ୍ଥାରୁ ଆମେ କେବେ ହେଲେ ମୁକ୍ତି ପାଇପାରିବାନି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏଠି ଗୋଟେ ପ୍ରଶ୍ନ ଆସୁଛି, ଗୋଟିଏ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ମିଶ୍ର, ଯେ ଯୋଉ ବାପା ମା ମାନଙ୍କର ଦାୟିତ୍ୱ, ଯେତେବେଳେ ଆମେ ଦେଖୁଛୁ ଯେ ବାପା ମା ମାନେ ଯୋଉଠି ଦିନ ମଜୁରୀ କରିବା ପାଇଁ ଯାଉଛନ୍ତି, ଛୋଟ ଛୋଟ କାମ କରୁଛନ୍ତି, ସକାଳୁ ଉଠି ନିଜ କାମରେ ବ୍ୟସ୍ତ ରହୁଛନ୍ତି, ସେ କ୍ଷେତ୍ରରେ ପ୍ରାଇଭେଟ ସ୍କୁଲରେ ଯୋଉ କେୟାର ଆମେ ଦେଖୁଛୁ, ବାପା ମା ମାନେ ଯେତିକି ବ୍ୟସ୍ତ, ଏ କ୍ଷେତ୍ରରେ ସରକାରୀ ସ୍କୁଲରେ ପଢୁଥିବା ପିଲାମାନଙ୍କର ବାପା ମା ମାନେ ସେତିକି ଯତ୍ନଶୀଳ ହେଇପାରୁନାହାନ୍ତି, କାରଣ ତାଙ୍କ ଉପରେ କାମର ଚାପ ଅଧିକ ରହିଛି।
ଆମର ଅନେକ ଇକୋନୋମିଷ୍ଟ ଅଛନ୍ତି, ଯେମିତି ଅରବିନ୍ଦ ପାନାଗରିଆ ହେଲେ ସେମାନେ। ଆଜ୍ଞା, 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 ଆଜ୍ଞା,
ତ ଏହାର ସଲ୍ୟୁସନ କ'ଣ ହେଇପାରେ?
ଆଜ୍ଞା,
ଇଂଲିଶ ମିଡିୟମ ସ୍କୁଲରେ ପଢୁଥିବା ଗୋଟିଏ ପିଲାର ବାପା ମା ମାନେ ଯେତିକି ଯତ୍ନଶୀଳ, ଯେତିକି ସମୟ ଦେଉଛନ୍ତି ପିଲାକୁ ହୋମୱାର୍କ ପାଇଁ ଯେତିକି ସମୟ ଦିଆଯାଉଛି, ଯେତିକି ବାପା ମା ମାନେ ପିଲାମାନଙ୍କ ସହିତ ପାଠ ପଢୁଛନ୍ତି, ଶ୍ରମ ଦେଉଛନ୍ତି, ତାହା ସରକାରୀ ସ୍କୁଲରେ ପଢୁଥିବା ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଉ ନାହିଁ।
ଆଜ୍ଞା,
ତେଣୁ ଆ ଭିତରେ ଗୋଟେ ବଡ଼ ଗ୍ୟାପ୍ ହବ କି ନାହିଁ? ଯଦି ପିଲାକୁ ଘରେ କେୟାର ଦିଆଯାଇ ପାରୁନାହିଁ, ସେ କ୍ଷେତ୍ରରେ ପିଲା ପଛରେ ରହିବେ କି ନାହିଁ?
ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ଯୋଉମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଅଛି ସେଇମାନେ ହିଁ ପ୍ରାଇଭେଟ ସ୍କୁଲକୁ ପିଲାକୁ ପଠେଇ ପାରିବେ। ଆଉ ଯୋଉମାନେ ଗରିବ ଲୋକ ହେଲେ ସେମାନଙ୍କର ନିଜର ପଢିବାର ସକ୍ଷମତା ନାହିଁ, ପିଲାକୁ ସେମାନେ ପଢେଇ ପାରୁନାହାନ୍ତି। ତେଣୁ ଅନେକ ଏଇଭଳିଆ ଗରିବ ଲୋକ ପ୍ରାଇଭେଟ ଟ୍ୟୁସନ ହିଁ କରୁଛନ୍ତି। କିନ୍ତୁ ଆପଣ ଯଦି ଧନୀ ଲୋକ ହେଲେ, ଆପଣ ଯଦି ଶିକ୍ଷିତ ଲୋକ ହେଲେ, ଆପଣ ସେ ଯେମିତି କହନ୍ତିନି ତେଲିଆ ମୁଣ୍ଡରେ ତେଲ, ତେଣୁ ଗରିବ ଲୋକଙ୍କର ଏଇ ଯୋଉ ଅସୁବିଧାଟା ହଉଛି, ଆଉ ନା ସେମାନେ ପିଲାଙ୍କୁ ଗାଇଡ କରିପାରୁଛନ୍ତି, ଆଉ ନା ସେ ପିଲା ଯାଉଛି ସ୍କୁଲ ଯାଉଛି, ସେ ବେସିକାଲି ଯାଉଛି ଗୋଟେ ମିଡ ଡେ ମିଲ୍ ପାଇଁ ଯାଉଛି, ଗଣ୍ଡେ ଖାଉଛି ଆଉ ସେଠି ବସି ସମୟ କଟଉଛି, ଟିକେ ଖେଳାଖେଳି କରି ଆସୁଛି। କିନ୍ତୁ ପାଠ ପଢାପଢି ମୁଁ ଅନେକ ସର୍ଭେ କରିଛି, ପାଠ ପଢାପଢି ବହୁତ କମ ହଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲସରେ ବହୁତ କମ ହଉଛି।
ଶ୍ରୀଯୁକ୍ତ ମିଶ୍ର, ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ଅନେକ ସମୟରେ କୁହାଯାଏ ଯେ ସରକାର ଉପାନ୍ତ ଅଞ୍ଚଳରେ କ୍ୱାଲିଟି ଏଜୁକେସନ ପହଞ୍ଚେଇବା ସରକାରଙ୍କ ପାଇଁ ବହୁତ କଷ୍ଟ, ପାହାଡ଼, ଜଙ୍ଗଲ ଏବଂ ଆଦିବାସୀ ବହୁଳ ଅଞ୍ଚଳ।
ଆଜ୍ଞା,
ଏଠି ଯଦି ଗୋଟିଏ ଘରୋଇକରଣ ବ୍ୟବସ୍ଥା ଲାଗୁ କରାଯାଏ, କୌଣସି ଟ୍ରଷ୍ଟକୁ ବା ଏଜୁକେସନ ସହିତ ସମ୍ପୃକ୍ତ ଥିବା କୌଣସି ଅନୁଷ୍ଠାନକୁ ଦାୟିତ୍ୱ ଦିଆଯାଏ, ପାଇଲଟ ଭିତ୍ତିରେ ଏକ୍ସପେରିମେଣ୍ଟ କରାଯାଏ ଯେ ଗୋଟିଏ ସ୍କୁଲକୁ ଦାୟିତ୍ୱ ଦିଆଯାଉଛି, ଏତିକି ପିଲା ଯଦି ଏଠି ପାଠ ପଢ଼ିବେ, ଏଇ ସ୍କେଲରେ ପାଠ ପଢ଼ିବେ, ତାହେଲେ ଏତିକି ଟଙ୍କା ବଜେଟରୁ ଦିଆଯିବ।
ଆଜ୍ଞା, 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 ହଁ,
ତ ଏ କ୍ଷେତ୍ରରେ ଆମେ ୟାକୁ ଏକ୍ସପେରିମେଣ୍ଟ କରିପାରିବା କି ନା ଏଥିରେ ସମସ୍ୟା ରହିଛି?
ଆଜ୍ଞା। ନା, ନିଶ୍ଚିତ ଭାବରେ ଏଟା ଭଲ ସମସ୍ୟା, ଭଲ ଆପଣଙ୍କର ସଜେସନ। ଆମର ବହୁତ ବହୁତ ଭଲ ସଂସ୍ଥା ଅଛି, ରାମକୃଷ୍ଣ ମିଶନ ଅଛି, ସେମାନେ ଖୁବ ଭଲ ସ୍କୁଲ କରୁଛନ୍ତି, ତାଙ୍କର ଏକ୍ସପେରିମେଣ୍ଟ ଖୁବ ଭଲ ରହୁଛି। ମୋର ମାନେ ଦୃଢ଼ ଧାରଣା ଯେ ସୋଶାଲ ସେକ୍ଟର ସରକାର ଚଳେଇବା କଥା ନୁହଁ। ସରକାର ସୋଶାଲ ସେକ୍ଟରକୁ ଆମେ ଭଲ ପ୍ରାଇଭେଟ ସେକ୍ଟରକୁ ବାଛି ତାକୁ ପଇସା ଦେଇ ତା ସାଙ୍ଗରେ ପ୍ରପର ଏମଓୟୁ, ଆକାଉଣ୍ଟେବିଲିଟି। ଆପଣ ଯୋଉ କହୁଛନ୍ତି କେବଳ ଟ୍ରାଇବାଲ ଏରିଆରେ ନାହିଁ, ମୋଷ୍ଟ ଅଫ the ଏରିଆଜରେ ସରକାର ଏଇ ଏଜୁକେସନଟାକୁ ହ୍ୟାଣ୍ଡଲ ନ କରି ଯଦି ପ୍ରାଇଭେଟ ସେକ୍ଟରକୁ ଦବ, ମାନେ ଆଫ୍ଟର ଡ୍ୟୁ ଡିଲିଜେନ୍ସ, ଆଉ ତାଙ୍କ ସାଙ୍ଗେ ପ୍ରପର ଏମଓୟୁ ହବ ଆଉ ରିଭ୍ୟୁ ହବ, ଏଇଟା ଡେଫିନେଟଲି ତାର ଲର୍ଣ୍ଣିଂ ଆଉଟକମ୍ସ ଡେଫିନେଟଲି ବେଟର ହବ।
ତ
ଏଥିରେ କିଛି ମାନେ ମୁଁ ନିଃସନ୍ଦେହ ଭାବରେ ଏ କଥା କହିପାରିବି।
ଏ ସମ୍ପର୍କରେ କିଛି ସର୍ଭେ ଆପଣ ନଜିର ଦେଇପାରିବେ କି ଶ୍ରୀଯୁକ୍ତ ମିଶ୍ର, ଯୋଉଠି ପ୍ରାଇଭେଟ ଅର୍ଗାନାଇଜେସନକୁ ଦିଆଯାଇଛି, ରାମକୃଷ୍ଣ ମିଶନ ଭଳି ସଂସ୍ଥାକୁ ଦିଆଯାଇଛି ବା ଅନ୍ୟ କୌଣସି ଟ୍ରଷ୍ଟକୁ ଏ ଦାୟିତ୍ୱ ଦିଆଯାଇଛି, ଯେଉଁମାନଙ୍କର ପ୍ରଫିଟ୍ କରିବାର ମୋଟିଭ ନାହିଁ, ସେମାନେ ସକ୍ସେସଫୁଲ ହେଇଛନ୍ତି, ଏହାର କୌଣସି ଉଦାହରଣ ଅଛି କି ଭାରତବର୍ଷରେ ବା ଅନ୍ୟ ରାଷ୍ଟ୍ରରେ?
ଭାରତବର୍ଷରେ ଅଜିଜ ପ୍ରେମଜୀ ଫାଉଣ୍ଡେସନ ହାଇଦ୍ରାବାଦରେ ଖୁବ ଭଲ କାମ କରୁଛନ୍ତି ସେମାନେ। ଆପଣ ଜାଣିଥିବେ ସେ ଯୋଉ ତାଙ୍କର ମାନେ ଗୋଟେ ପ୍ରିଡମିନେଣ୍ଟଲି ମୁସଲିମ ଏରିଆରେ ସେମାନେ ସବୁ ସ୍କୁଲ କରିକିରି ତାର ଯୋଉ ରେଜଲ୍ଟ ବାହାରିଛି, ଏବେ ଇକୋନୋମିକ ପଲିଟିକାଲ ୱିକଲି ତାର ଗୋଟେ ଫାଇଣ୍ଡିଙ୍ଗ ବାହାରିଥିଲା ଯେ ସେମାନଙ୍କର ରେଜଲ୍ଟ ମଚ୍ ମଚ୍ ବେଟର ହଉଛି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଅପେକ୍ଷା।
ଜଣେ କାରାକୋଡ଼ି ବୋଲି ଜଣେ ପ୍ରଫେସର ଲେଖିଛନ୍ତି, ତାର ସର୍ଭେ କରିଛନ୍ତି ଯେ ଆଜିଜ ପ୍ରେମଜୀ ଫାଉଣ୍ଡେସନର ଯୋଉ ରେଜଲ୍ଟସ ଖୁବ୍ ଭଲ ହେଉଛି। ଆପଣ ଅନ୍ୟ ଦେଶ କଥା ମୋତେ ପଚାରିଲେ, ମୁଁ ଜର୍ମାନୀ କଥା ବହୁତ ଭଲ ଭାବରେ ପଢ଼ିଛି। ଜର୍ମାନୀରେ କ'ଣ କରୁଛନ୍ତି, ତାଙ୍କର ଯୋଉ ପଞ୍ଚାୟତ ଲେଭେଲରେ, ମାନେ ଏକଦମ ଲୋକାଲ ଲେଭେଲରେ ସେମାନେ ଏଇ ଦାୟିତ୍ୱଟା ସେ ଲୋକାଲ ଅଥରିଟିଜକୁ ଦେଇଛନ୍ତି ଆଉ ତାଙ୍କୁ ଆଡିକ୍ୱେଟଲି ଫଣ୍ଡିଂ ମଧ୍ୟ କରିଛନ୍ତି। ଆମର ଭାରତରେ ଆମର ଯୋଉ ପଞ୍ଚାୟତ ରାଜ କରିଛେ, ତାଙ୍କ ପାଇଁ ବହୁତ ଆମେ ମ୍ୟାଣ୍ଡେଟ୍ ରଖିଛେ, କିନ୍ତୁ ତାଙ୍କ ପାଖରେ କୌଣସି ପଇସା ନାହିଁ। ଯେତେ ଆପଣ ଯୋଉ ବଡ଼ ବଡ଼ ଦେଶ ଦେଖିବେ, ଜର୍ମାନୀ ଦେଖିବେ, ଫ୍ରାନ୍ସ ଦେଖିବେ, ଆମେରିକା ଦେଖିବେ, ଯୋଉଥିରେ ଆପଣ ଦେଖିବେ ତାଙ୍କର ଗ୍ରାସ ରୁଟ୍ରେ କ୍ୱାଲିଟି ଏଜୁକେସନ ଅଛି, ସେଇଥିରେ ଆପଣଙ୍କର ଯୋଉ ଲୋକାଲ ଆଡମିନିଷ୍ଟ୍ରେସନକୁ ଦାୟିତ୍ୱ ଦେଇଛନ୍ତି ଆଉ ଫଣ୍ଡିଂ ରେସ୍ପନ୍ସିବିଲିଟି ଦେଇଛନ୍ତି, ଆଉ ସେମାନଙ୍କର ନିଜର ରେସ୍ପନ୍ସିବିଲିଟି ରହିଛି ଆଉ ଏଇଥିରେ ଗୋଟେ ସେନ୍ସିଟିଭିଟି ରହିଛି। ଆଉ ମୋର ଦୃଢ଼ ଧାରଣା, ସୋଶାଲ ସେକ୍ଟରରେ ସରକାର ନିଶ୍ଚିତ ଭାବରେ ଅସଫଳ ହେଉଛନ୍ତି, ଏଜୁକେସନ ହେଲା, ହେଲ୍ଥ ହେଲା, ସାନିଟେସନ ହେଲା। ତେଣୁ ଭଲ ପ୍ରାଇଭେଟ ସଂସ୍ଥାକୁ ସାଙ୍ଗରେ ଆମେ ଯଦି ଏମ୍ଓୟୁ କରି ତାଙ୍କୁ ଆମେ ଫଣ୍ଡିଂ କରିବା, ପବ୍ଲିକ ପ୍ରାଇଭେଟ ପାର୍ଟନରସିପ କରିବା, ତାହେଲେ ଏଇଟା ଗୋଟେ ମଚ୍ ବେଟର ଲର୍ଣ୍ଣିଂ ଆଉଟକମ୍ ହବ। ନହେଲେ ସବୁ ବର୍ଷ ଏଇଭଳି ଗୋଟେ ଗୋଟେ ରିପୋର୍ଟ ଆସିବା, ଆମେ ସେ 2-4 ଦିନ ଆପଣ ଡିସ୍କସନ ହବ, ତାପରେ it would be business as usual.
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ମତାମତ ପାଇଁ। ପ୍ରତିବର୍ଷ ଏମିତି ରିପୋର୍ଟ ଆସୁଥିବ ଆଉ ରିପୋର୍ଟକୁ ଆମେ ଆପଣଙ୍କ ଆଗରେ ରଖୁଥିବୁ ଯେ ପଞ୍ଚମ ଶ୍ରେଣୀର ପିଲା ଅକ୍ଷର ଚିହ୍ନି ପାରୁନାହାନ୍ତି, ଅଷ୍ଟମ ଶ୍ରେଣୀର ପିଲା ଇଂରାଜୀ ଅକ୍ଷର ଜାଣିନାହାନ୍ତି, ହରଣ ଗୁଣନ ମିଶାଣ ଫେଡ଼ାଣ ନବମ ଶ୍ରେଣୀର ପିଲା କରିପାରୁନାହାନ୍ତି। ଏ ରିପୋର୍ଟ ପ୍ରତିବର୍ଷ ଆସୁଛି, କିନ୍ତୁ ସମାଧାନର ପନ୍ଥା କ'ଣ ଏ ସମ୍ପର୍କରେ ଚିନ୍ତା କରିବା ନିହାତି ଜରୁରୀ। ନହେଲେ ଗୋଟିଏ ଭାରତବର୍ଷର ଦେଶର ଭବିଷ୍ୟତକୁ ଆମେ ପଙ୍ଗୁ କରିଦେଉଛେ, କାରଣ ଆମ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହୋଇଛି ବିଭିନ୍ନ କାରଣରୁ। ଏ ସମ୍ପର୍କରେ ଚିନ୍ତା କରିବାର ସମୟ ଆସିଛି ଯେ ଆମ ଶିକ୍ଷା ବ୍ୟବସ୍ଥାକୁ କିଭଳି ସୁଧରା ଯାଇପାରିବ।